ଅନୁଗୁଳ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିଛି। ରେଙ୍ଗାଳି ଜଳଭଣ୍ଡାରର 4ଟି ଗେଟ୍ ଏବଂ ସମଲ ବ୍ୟାରେଜର 13ଟି ଗେଟ୍ ଖୋଲା ରହିଛି। ବହୁ ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ ଅଛି। ଏକର ଏକର ଚାଷ ଜମି ଜଳମଗ୍ନ ହୋଇଯାଇଛି। ରେଙ୍ଗାଳି ଜଳଭଣ୍ଡାରର 4ଟି ଗେଟ୍ ଖୋଲା ଅଛି। ସମଲ ବ୍ୟାରେଜର 13ଟି ଗେଟ୍ ଖୋଲା ରହିଛି। ଫଳରେ ବ୍ରାହ୍ମଣୀ ନଦୀରେ ଜଳସ୍ତର ବଢ଼ୁଛି। ରେଙ୍ଗାଳି ଜଳଭଣ୍ଡାରର 4ଟି ଗେଟ୍ ଦେଇ 7600 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେହିପରି ସମଲ ବ୍ୟାରେଜର 13ଟି ଗେଟ୍ ଦେଇ ତଳମୁଣ୍ଡକୁ 8100 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଫଳରେ ବ୍ରାହ୍ମଣୀ କୂଳ ଖାଇବା ସହ ବିଭିନ୍ନ ଗାଁ ଜଳବନ୍ଦୀ ଅବସ୍ଥାରେ। 149 ନମ୍ବର ଜାତୀୟ ରାଜପଥ ପବିତ୍ରନଗରଠାରେ ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ଦାସ। ପାର୍ଥ, ଅନୁଗୁଳ ଜିଲ୍ଲାରେ ସ୍ଥିତି ବର୍ତ୍ତମାନ କିଭଳି ଦେଖୁଛନ୍ତି? ପାଗରେ ପରିବର୍ତ୍ତନ ଆସିଛି କି ନାହିଁ ଏବଂ ପାଖାପାଖି କେତେ ଅଞ୍ଚଳ ଜଳମଗ୍ନ ରହିଛି ଏବଂ ଯେଉଁ ଯେଉଁ ସ୍ଥାନରେ ଜଳମଗ୍ନ ପରିସ୍ଥିତି ସୃଷ୍ଟି ହୋଇଛି, ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ କିଭଳି ପଦକ୍ଷେପ ଗ୍ରହଣ କରାଯାଉଥିବାର ଦେଖିବାକୁ ମିଳୁଛି?
ଦେଖନ୍ତୁ ନଳିନୀ, ନିଶ୍ଚିତ ଭାବେ କହିବା ଯେ ପ୍ରଥମେ ସୂଚନା ଦେଇପାରିବା ଯେ ପାଗରେ କିଛିଟା ପରିବର୍ତ୍ତନ ହେଇଛି। ଖରା ପାଗ ଟିକେ ରହିଛି, ବର୍ଷା ମଧ୍ୟ ରାତିରେ ପ୍ରାୟତଃ ହେଇନାହିଁ। ତ ନିଶ୍ଚିତ ରୂପେ ଆମେ କହିବା, କିନ୍ତୁ ଜଳଭଣ୍ଡାର ଯୋଉ ରହିଛି, ରେଙ୍ଗାଳିର ଜଳଭଣ୍ଡାର ଆଉ ସମଲ ବ୍ୟାରେଜର ଯୋଉ ଡ୍ୟାମର ଜଳସ୍ତର ନିଶ୍ଚିତ ରୂପେ ବଢିଛି। ତ ତାକୁ ଆଖି ଆଗରେ ରଖିକି ଗତକାଲି ତ 3ଟା ରେଙ୍ଗାଳି ଡ୍ୟାମର ଗେଟ୍ ଖୋଲା ଯାଇଥିଲା, କିନ୍ତୁ ରାତି 12ଟାରେ ଆଉ ଗୋଟେ ଗେଟ୍ ଖୋଲିଛି। ଯେହେତୁ ପାଣିର ଜଳସ୍ତର ବଢିଛି, ତେଣୁ 4ଟି ଗେଟ୍ ଖୋଲା ଯାଇଛି ଏବଂ ପାଖାପାଖି 7600 କ୍ୟୁସେକ୍ ଜଳ ମଧ୍ୟ ତଳକୁ ନିଷ୍କାସନ ହଉଛି ବ୍ରାହ୍ମଣୀ ନଦୀରେ। ତ ତଳ ମୁଣ୍ଡରେ ଯୋଉ ସମଲ ବ୍ୟାରେଜ ଅଛି, ତାର ମଧ୍ୟ ଜଳସ୍ତର ବଢିଛି, ଡେଞ୍ଜର ଲେଭେଲ ହେଇଛି। ତ ସେଠୁ 13ଟି ଗେଟ୍ ଦେଇକି ଜଳ ନିଷ୍କାସନ ହଉଛି। ତ ନିଶ୍ଚିତ ଆମେ କହିବା ବ୍ରାହ୍ମଣୀ ଯୋଉ ଦୁଇ କୂଳ ଖାଇଛି ଏବଂ ପାଖ ବ୍ରାହ୍ମଣୀ କୂଳରେ ଥିବା ସବୁ ଗାଁ ଗୁଡାକରେ ପାଣି ବର୍ତ୍ତମାନ ପଶିଛି। ବିଭିନ୍ନ ରାସ୍ତା ମଧ୍ୟ କଟଅଫ ହେଇଛି, ଗାଁକୁ ସଂଯୋଗ କରୁଥିବା ରାସ୍ତା ଗୁଡିକ ମଧ୍ୟ କଟଅଫ ହେଇଛି ଏବଂ ବହୁତ ଜମି, ଚାଷ ଜମି ମଧ୍ୟ ଜଳମଗ୍ନ ହେଇଛି। କିନ୍ତୁ ଉପର ମୁଣ୍ଡରେ ଯୋଉ ଯୋଉ ଗାଁ ଅଛି, 6ଟି ଗାଁ, ଶ୍ରୀପୁର, ନାଲମ, ତାଳପଦା ଏବଂ ଅନ୍ୟାନ୍ୟ ଗାଁ, 6ଟି ଗାଁ ପାଖାପାଖି ଜଳବନ୍ଦୀ ଅବସ୍ଥାରେ ଅଛି। ତେଣୁ ନିଶ୍ଚିତ ରୂପେ ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି ଏବଂ ସେମାନଙ୍କୁ କିଭଳି ଭାବରେ ସବୁ ଜିନିଷ ସୁବିଧା ସୁଯୋଗ ଦିଆଯିବ ସେ ଉପରେ ଦୃଷ୍ଟି ଦେଉଛନ୍ତି ବୋଲି ମଧ୍ୟ ସୂଚନା ମିଳିଛି। ଏବଂ ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ଯୋଉ NH 149 ପବିତ୍ର ନଗରରୁ ଶ୍ରୀପୁର ରାସ୍ତା ଉପରେ ପାଣି ମଧ୍ୟ ଜଳ ବ୍ୟାକ୍ ୱାଟର ମଧ୍ୟ ଉଠିଗଲାଣି, ପାଖାପାଖି 3 ଫୁଟର ପାଣି ମଧ୍ୟ ରହିଛି। ତ ନିଶ୍ଚିତ ରୂପେ ଯୋଗାଯୋଗ ଏଇ ରାସ୍ତା ଦେଇକି ବିଚ୍ଛିନ୍ନ ରହିଛି। ତ ନିଶ୍ଚିତ ଭାବେ କହିବା ଅଞ୍ଚଳ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ପାର୍ଥ, ଆପଣଙ୍କ ସମସ୍ତ ସୂଚନା ପାଇଁ।